ବିଦ୍ୟାଳୟରେ ହାତୀ ଘୋଡ଼ାଇବାରେ ନାକେଦମ ହେଲାଣି ବନ ବିଭାଗ। ତେବେ ସ୍କୁଲରୁ ହାତୀ ଘୋଡ଼ାଇବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ବର୍ତ୍ତମାନ ହାତୀର ଉପଦ୍ରବ ଦେଖିବାକୁ ମିଳିଛି। ବାରିପଦା ସହରର ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ବର୍ତ୍ତମାନ ଡେରା ପକାଇଛନ୍ତି ହାତୀ। ଆଉ ହାତୀକୁ ଘୋଡ଼ାଇବା ପାଇଁ ନାକେଦମ ହେଲାଣି ବନ ବିଭାଗ। ସ୍କୁଲରେ ହାତୀ ପଶିଯାଇଛି ଏବଂ ହାତୀକୁ ବର୍ତ୍ତମାନ ସେଠାରୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରହିଛି। ସେପଟେ ସ୍କୁଲକୁ ଛାତ୍ରଛାତ୍ରୀମାନେ ଆସିବେ, କାରଣ ପାଠ ପଢ଼ିବା ପାଇଁ ତାର ଭିତରେ ଦେଖାଯାଉଛି ବର୍ତ୍ତମାନ ଯେହେତୁ ହାତୀମାନେ ଅଛନ୍ତି, ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଛି ସ୍କୁଲ ଭିତରେ, ସେଥିପାଇଁ ହୁଏତ କହିପାରିବା ଆଜି ସ୍କୁଲକୁ ସେଠାରେ ବନ୍ଦ ରଖାଯାଇପାରେ ଯଦି ହାତୀକୁ ଘୋଡ଼ାଇବାରେ ବନ ବିଭାଗ ବିଫଳ ହୁଏ ତାହେଲେ। ତେବେ ବଡ଼ କଥା ହେଉଛି ନାକେଦମ ହେଲାଣି ବନ ବିଭାଗ, ତଥାପି ହାତୀକୁ ଘୋଡ଼ାଇ ପାରୁନାହିଁ। ବାରିପଦା ସହରରେ ହାତୀ ଆତଙ୍କ ଏବଂ ସହର ଭିତରେ ଯେ ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ହାତୀ ବର୍ତ୍ତମାନ ପ୍ରବେଶ କରିସାରିଛି ଏବଂ ଯାହାକୁ ଘୋଡ଼ାଇବା ପାଇଁ ନାକେଦମ ହେଲାଣି ବନ ବିଭାଗ। ଆପଣ ଦେଖୁଛନ୍ତି ଯେଉଁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ, ହାତୀଟି କିଭଳି ହତା ଭିତରେ, ସ୍କୁଲର ହତା ଭିତରେ ପଶିଛି ଏବଂ ଯେଉଁ ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ହାତୀଟି ପଶିକି ଯେ ଉପଦ୍ରବ କରୁଛି, ଯାହାକୁ ଦେଖି ଭୟଭୀତ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଏବଂ ଆଜି ସ୍କୁଲ ଖୋଲିବ ନା ନାହିଁ ତାହା ବି ସନ୍ଦେହ ଭିତରେ, କାରଣ ହାତୀଟି ଯଦି ସ୍କୁଲ ଭିତରେ ଏଭଳି ରହେ ତାକୁ ଘୋଡ଼େଇବା ପରେ ବର୍ତ୍ତମାନ ସୁଦ୍ଧା ଯେହେତୁ ବନ ବିଭାଗ ନାକେଦମ ହୋଇଛି, ବିଫଳ ହୋଇଛି ଗୋଟେ ପ୍ରକାର। ଯଦି ଆଜି ହାତୀକୁ ଘୋଡ଼େଇବା ପାଇଁ ସଫଳ ନ ହୁଏ ତାହେଲେ ହୁଏତ ସ୍କୁଲ ଆଜି ବନ୍ଦ ବି ରହିପାରେ। ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ହାତୀଟି ସ୍କୁଲର ହତା ଭିତରେ ଏଣେ ତେଣେ ଦୌଡ଼ୁଛି। ବନ ବିଭାଗ କାବୁ କରିବା ପାଇଁ ଚେଷ୍ଟା କରିବା ପରେ ବି ବିଫଳ ହେଉଛି। ବାରିପଦା ସହରର ଦୃଶ୍ୟ ଦେଖୁଛନ୍ତି, ବାରିପଦା ସହରର ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ହାତୀଟି କିଭଳି ପଶିଯାଇଛି ସ୍କୁଲ ଭିତରେ ଏବଂ ତାପରେ ଏଣେ ତେଣେ ଦୌଡ଼ୁଛି। ବର୍ତ୍ତମାନ ସମୟରେ ହାତୀକୁ କାବୁ କରିବା ପାଇଁ ବନ ବିଭାଗ ଗୋଟେ ପ୍ରକାର ବିଫଳ ହୋଇଥିବା କୁହାଯାଉଛି। ପ୍ରିୟବ୍ରତ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରିୟବ୍ରତ, ଉଚ୍ଚ ବିଦ୍ୟାଳୟର ହତା ଭିତରେ ହାତୀ ବର୍ତ୍ତମାନ ନାକେଦମ କରିଛି, ଘୋଡ଼େଇବା ପାଇଁ ପ୍ରୟାସ କରାଯାଇଥିଲା, ସଫଳ ହେଲାଣି କି ବନ ବିଭାଗ?
ନିଶ୍ଚିତ ଭାବରେ ସ୍ୱାତି, ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖେଇବି। ଏ ଜାଗା ହେଉଛି ଯେଉଁ ସହର ମଧ୍ୟରେ MKC high school ରହିଛି, କୃଷ୍ଣଚନ୍ଦ୍ର ହାଇସ୍କୁଲ ରହିଛି, ତାର ସମ୍ମୁଖରେ କିଭଳିଆ ଭାବରେ ଭିଡ଼ ଲାଗି ରହିଛି ଦେଖନ୍ତୁ। ଯଦି ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ହାତୀ ଯେଉଁ MKC school ଭିତରେ, ମହାରାଜା କୃଷ୍ଣଚନ୍ଦ୍ର ସ୍କୁଲ ଭିତରେ ପଶିଥିଲା, ସେଠରୁ ବାହାରି ସାରିଲାଣି। ବନ ବିଭାଗ ତାକୁ ଘଉଡ଼ାଇ ସାରିଛି ଏବଂ ତାହା ସହର ଭିତର ମଧ୍ୟ ଦେଇ ଯାଉଛି। ମୁଁ ଏ ଚିତ୍ର ଦେଖାଉଛି, ଯେଉଁ ରାସ୍ତା ଦେଇ ହାତୀଟିଏ ଯାଇଛି ସେ ଚିତ୍ର ହେଉଛି ବାରିପଦା ସହର ମଧ୍ୟର। ଏଇ ରାସ୍ତା ଦେଇ ହାତୀଟିଏ ଯାଇଛି ଏବଂ କୋଉଭଳିଆ ଭାବରେ ଭିଡ଼ ଦେଖିପାରୁଥିବେ, ଲୋକେ ଏଣେ ତେଣେ ହେଇ ଦୌଡ଼ୁଛନ୍ତି। ଏବଂ ଯଦି ଆମେ ଦେଖିବା ଯେ ବନ ବିଭାଗ ଏବଂ ପୋଲିସ ବିଭାଗ ପୁରାପୁରି ହୋଇସାରିଲାଣି ହାତୀ ଘଉଡ଼ାଇବାରେ, ବିଫଳ ଯଦି ଆମେ କହିବା ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେହେତୁ ସହର ମଧ୍ୟରେ ପଶି ଆସିଛି, ହାତୀଟିକୁ ବାହାର କରିବା ପାଇଁ କାଠିକର ପାଠ ହୋଇପଡ଼ିଛି। ଯେଉଁଆଡ଼େ ହାତୀକୁ ଘଉଡ଼ା ଯାଉଛି ସେଆଡ଼େ ଲୋକଙ୍କୁ ଦେଖି ହାତୀ ମଧ୍ୟ ଭୟରେ ଏଣେ ତେଣେ ହୋଇ ଦୌଡ଼ୁଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ରାସ୍ତା ଦେଇ ହାତୀକୁ ଘଉଡ଼ା ଯାଉଛି ଏବଂ ବନ ବିଭାଗ, ପୋଲିସ ବିଭାଗର କର୍ମଚାରୀମାନେ ଯେଉଁ ଅଛନ୍ତି ସେମାନେ ହାତୀକୁ ଘଉଡ଼ାଉଛନ୍ତି, କିନ୍ତୁ ଯେହେତୁ ସହର ମଧ୍ୟରେ ଭିଡ଼ ଲାଗି ରହିଛି ସେଥିପାଇଁ ହାତୀ ଏଣେ ତେଣେ ହୋଇ ଦୌଡ଼ୁଛି ଏବଂ ତାକୁ ଘଉଡ଼ାଇବା ପାଇଁ କଷ୍ଟ ହେଉଛି। ଏ ଚିତ୍ର ହେଉଛି ଯେଉଁ MKC high school, Krishnachandra high school ସମ୍ମୁଖ ରାସ୍ତାର ବିଜୁ ପଟ୍ଟନାୟକ ଗୋଲେଇର। ତ ଏ ଦେଇ ହାତୀ ଘଉଡ଼ାଉଛି ବନ ବିଭାଗ। ହାତୀ ଏଣେ ତେଣେ ହେଇ ଦୌଡ଼ିବାରେ ମଧ୍ୟ ଦେଖିବାକୁ ମିଳିଛି। ଏ ଚିତ୍ର ଦେଖନ୍ତୁ, ମୁଁ ଆଉ ଥରେ ପୁଣି ସେ ଚିତ୍ର ଦେଖାଇବି, ଯେଉଁପଟେ ହାତୀ ଦୌଡ଼ୁଛି ସେ ଚିତ୍ର ହେଉଛି ହାତୀ ଘଉଡ଼ାଇବାର ଚିତ୍ର। ଲୋକେ ପୁରା ମାତ୍ରାରେ ଭର୍ତ୍ତି ଅଛନ୍ତି, ଲୋକେ ପୁରା ହାତୀ ଦେଖିବା ପାଇଁ ବ୍ୟସ୍ତ ଅଛନ୍ତି, କିନ୍ତୁ ଯଦି ଆମେ ଦେଖିବା ଯେ ଯେଉଁ ଭିଡ଼ ରହିଛି ତାକୁ ଦେଖି ମଧ୍ୟ ହାତୀ ଭୟଭୀତ ହୋଇ ଉଠୁଛି ଏବଂ ହାତୀ ଏଣେ ତେଣେ ଦୌଡ଼ିବାର ଦେଖିବାକୁ ମିଳୁଛି। ସ୍ୱାତି,
ବର୍ତ୍ତମାନ ହାତୀକୁ କାବୁ କରାଯିବା ପାଇଁ ଚେଷ୍ଟା କରାଯାଇଛି। ୟା ଭିତରେ ବନ ବିଭାଗ କଣ କହୁଛି, ଯୋଉ ନାକେଦମ ହେଇଛି ୟା ଭିତରେ କସରତ କରିବା ପରେ ଏବଂ ବାରିପଦା ସହରରେ ଯେଉଁଭଳି ଭାବରେ ହାତୀର ଉପଦ୍ରବ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସମୟରେ ଗୋଟେ ପ୍ରକାର କହିପାରିବା କି ହାତୀକୁ କାବୁ କରାଯାଇ ସାରିଛି ବୋଲି?
ଦେଖନ୍ତୁ, ହାତୀକୁ କାବୁ କରାଯାଇ ପାରିନାହିଁ, କାରଣ ବିଫଳ ହୋଇଛି ବନ ବିଭାଗ ଆମେ କହିପାରିବା। କାରଣ ଏଥିପାଇଁ ଯେହେତୁ ସହର ମଧ୍ୟରେ ହାତୀ ପଶି ଆସିଛି ଏବଂ ଏଣେ ତେଣେ ହୋଇ ଦୌଡ଼ୁଛି, ତ ତାକୁ ଘଉଡ଼ାଇବା ପାଇଁ ଜଙ୍ଗଲକୁ ନେବା ପାଇଁ ବନ ବିଭାଗ ବିଫଳ ହୋଇଛି। ହାତୀ ଏଣେ ତେଣେ ହୋଇ ଦୌଡ଼ୁଛି ଏବଂ ଯଦି ଆମେ ଦେଖିବା ଯେ ସହର ପାଖରେ ଯେଉଁ ଜଙ୍ଗଲ ରହିଛି, କୃତ୍ରିମ ଜଙ୍ଗଲ ରହିଛି, ସେଠାକୁ ନେଇଗଲେ ହାତୀକୁ, ସେଠାକୁ ଘଉଡ଼ାଇ ନେଇଗଲେ ବନ ବିଭାଗ ହୁଏତ ସଫଳ ହେଇପାରିବ। କିନ୍ତୁ ଯେହେତୁ ସେଠାକୁ ନେବା ପାଇଁ ମଧ୍ୟ କାଠିକର ପାଠ ହୋଇପଡ଼ିଛି, କାରଣ ସହର ମଧ୍ୟରେ ପ୍ରବେଶ କରିବା ପରେ।
ପ୍ରିୟବ୍ରତ, ଗତକାଲି ହତା ଭିତରେ ପଶିଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିଲେ। ସ୍କୁଲ ହତା ଭିତରେ ହାତୀଟି ପଶିଥିଲା, ହୁଏତ ସେହି ସମୟରେ ହାତୀକୁ କାବୁ କରାଯାଇ ପାରିଥାନ୍ତା, କାରଣ କେବଳ କ୍ୟାମ୍ପସ ଭିତରେ ହିଁ ହାତୀଟି ରହିଥିଲା। ବର୍ତ୍ତମାନ ସହରରେ ଏଣେ ତେଣେ ବୁଲୁଛି ମାନେ ତାକୁ କାବୁ କରିବା ବିଲକୁଲ ଭାବରେ ସହଜ ହେବନି।
ନିଶ୍ଚିତ ଭାବରେ ସ୍ୱାତି, ଯେତେବେଳେ ସ୍କୁଲ ପରିସର ଭିତରେ ହତା ଭିତରେ ହାତୀଟି ଦୌଡ଼ୁଥିଲା, ହୁଏତ ତାକୁ ଟ୍ରାଙ୍କୁଲାଇଜର ଦେଇ ତାକୁ କାବୁ କରାଯାଇ ପାରିଥାନ୍ତା, ବନ ବିଭାଗ କାବୁ କରିପାରିଥାନ୍ତା। କିନ୍ତୁ ଯେ ବନ ବିଭାଗର ଯେଉଁ ଘୋଡ଼ାଇବା ନୀତି ରହିଛି, ସେଥିରେ ହାତୀଟି ବାହାରି ଆସିଛି ସ୍କୁଲ ମଧ୍ୟ ଭିତରୁ ଏବଂ ସହର ମଧ୍ୟରେ ପଶିଯାଇଛି, ଯାହାଫଳରେ ହାତୀକୁ ଘଉଡ଼ାଇବା ପାଇଁ ବିଫଳ ହେଉଛି ବନ ବିଭାଗ। ଯଦି ତାକୁ ଟ୍ରାଙ୍କୁଲାଇଜର ସାହାଯ୍ୟରେ ହାତୀକୁ ଏନେସ୍ଥେସିଆ ଦେଇ କିମ୍ବା ନିଶା ଇଞ୍ଜେକ୍ସନ ସାହାଯ୍ୟରେ ତାକୁ ନିଶାସକ୍ତ କରାଯାଇ ବନ ବିଭାଗ ତାକୁ ଆୟତ୍ତ କରିପାରିବ ହୁଏତ, ତାହେଲେ ସହର ମଧ୍ୟରୁ ଜଲ୍ଦି ହାତୀକୁ ଘୋଡ଼ା ଯାଇପାରିବ, ନଚେତ୍ ହାତୀଟି ଏଣେ ତେଣେ ହୋଇ ଦୌଡ଼ିବା।
ଘୋଡ଼ା ଯାଇପାରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଗୋଟେ ପ୍ରକାର ବନ ବିଭାଗ ବିଫଳ ହୋଇଛି ବର୍ତ୍ତମାନ ସୁଦ୍ଧା କହିପାରିବା। ଏବଂ ପ୍ରିୟବ୍ରତ, ଖବର ପରେ ନଜର ରଖିଥାନ୍ତୁ, ପରେ ଫେରିବୁ ଆପଣଙ୍କ ପାଖକୁ ଏନେଇ।